ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପରିବାର ଦର ଆକାଶ ଛୁଆଁ। ଘରେ ବିନା ପରିବାରେ କିଛି ନା କିଛି ରୋଷେଇ କରିବା ପାଇଁ ପଡ଼ୁଛି। ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରୁଛି ବେସନର ଗୋଟେ ସ୍ୱାଦିଷ୍ଟ ତରକାରୀ। ସେଥିପାଇଁ ମୁଁ ନେଇଛି ଏଠି ଗୋଟେ ଗିନା ବେସନ। ବେସନ ଆପଣଙ୍କ ପରିବାରର ସଦସ୍ୟଙ୍କ ଅନୁସାରେ ଆପଣ ଏଠି ଆଡ଼୍ କରିବେ। ମୁଁ ଏଠି ବେସନ ନେଇଛି, 4-5 ଜଣଙ୍କ ପାଇଁ ତରକାରୀ ସଫିସିଏଣ୍ଟ ହେବ। ସେଥିପାଇଁ ଗୋଟେ ଗିନା ବେସନରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବା। ଆଉ ଏଠି ଦେଇଦେବା ଗୋଟେ ବଡ଼ ଚାମଚ ଜିରା ଦେଇଦେବା ଆଉ ଲୁଣ ଦେଇଦେବା। ଏବେ ସେଥିରେ କିଛି କସ୍ତୁରୀ ମେଥି ଦେବା। ଦେଇକି ଏବେ ସେଥିରେ ଆମେ ଦେଇଦେବା 1ରୁ 2 ଚାମଚ ପାଖାପାଖି ତେଲ। ଏଠି 2 ଚାମଚ ପାଖାପାଖି ରିଫାଇନ୍ ତେଲ ଦେଇଦେବା। ତେଲ ଦେଲା ପରେ ତାକୁ ଆମେ ଭଲ ଭାବରେ ତେଲ ସହିତ ବେସନ ଆଉ ସବୁ ମସଲାକୁ ହାତରେ ଆପଣମାନେ ଏମିତି ଘଷି ଘଷି ମିଶାଇ ନେବେ। ଏମିତି ଯଦି ଆପଣ ଏମିତି ବେସନ ସହିତ ସବୁ ଜିନିଷକୁ ଭଲ ଭାବେ ମିଶାଇବେ, ଆପଣଙ୍କ ବେସନର ତରକାରୀଟି ପୁରା ଖାସ୍ତା ରହିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ପାଟିରେ ଦଉ ଦଉ ଏଇ ତରକାରୀଟି ମିଳେଇଯିବ। ଏବେ ଦେଖନ୍ତୁ, ସେଥିରେ ଅଳ୍ପ ଅଳ୍ପ ପାଣି ଦେଇ ଚକଡ଼ିବେ। ଏଇ ବେସନ ଚକଡ଼ିଲା ବେଳେ ଆପଣଙ୍କୁ ଟିକେ ହାତରେ ଲାଗିବ, କିନ୍ତୁ ତା ପାଇଁ ଆପଣ ଅଧିକା ପାଣି ଜମା ବି ଆଡ଼୍ କରିବେନି। ଅଳ୍ପ ଟିକେ ଟିକେ ପାଣି ଦେଇ ଏମିତି ଚକଡ଼ିବେ। ଆପଣ ଆକୁ ଯେତେ ଭଲ ଭାବେ ଚକଡ଼ିବେ, ଆପଣଙ୍କ ବେସନଟି ସେତେ ଭାବେ ବାନ୍ଧି ହେଇଯିବ ଆଉ ବେସନଟି ନରମ ହେବ ଆଉ ଖାଇବା ପାଇଁ ମଧ୍ୟ ବହୁତ ଭଲ ରହିବ। କିନ୍ତୁ ଏଥିରେ ଆପଣ ଆଉ ବେଶୀ ପାଣି ଜମା ବି ଆଡ଼୍ କରିବେନି। ଚକଡ଼ିବା ଭିତରେ ଆପଣଙ୍କର ଏଇ ଡୋଟି ବା ବେସନଟି ବାନ୍ଧି ହେଇ ଗୋଟେ ଗୁଳା ପ୍ରସ୍ତୁତ ହେଇଯିବ। ମୁଁ ଯେମିତି ଚକଡ଼ୁଛି, ଆପଣ ଏମିତି ମୋ ହାତର ପଛପଟେ ଟିକେ ଭଲ ଭାବେ ଚକଡ଼ିବେ। ଯେମିତି ଆମେ ସେଉ ପ୍ରସ୍ତୁତ କଲାବେଳେ ଭଲ ଭାବେ ବେସନଟିକୁ ଚକଡ଼ିବା ପାଇଁ ପଡ଼େ, ଟିକେ ଖାସ୍ତା କରିବା ପାଇଁ, ଆପଣ ସେଇ ପ୍ରୋସେସ୍ରେ କରିବେ। ଏବେ ଲାଷ୍ଟକୁ ଟିକେ ମୁଁ ହାତରେ ତେଲ ଲଗେଇ ତାକୁ ଏଠି ଭଲ ଭାବରେ ମିଶାଇ ନେଲି। ଭଲ ଭାବେ ଆପଣମାନେ ଏମିତି ଚକଡ଼ି ନେବେ। ଆପଣଙ୍କୁ ମୁଁ ଆଉଥରେ କହୁଛି, ଯେତେ ଭଲ ଭାବେ ଆପଣ ଏଇ ବେସନଟିକୁ ଚକଡ଼ିବେ, ଆପଣଙ୍କ ତରକାରୀଟି ସେତିକି ସ୍ୱାଦିଷ୍ଟ ହେବ। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ବଲ୍ ନେଇଗଲି। ଛୋଟ ବଲ୍ ନେଲା ପରେ ତାକୁ ଗୁଳା କରି ଆମେ ଏମିତି କ'ଣ କରିବା ନା ରୋଲ୍ କରିନେବା। ଏମିତି ସିଲିଣ୍ଡର ଟାଇପ୍ରେ ଛୋଟ ଛୋଟ ରୋଲ୍ ସବୁ କରିନେବା। ଏଇ ପ୍ରୋସେସ୍ରେ ଆପଣମାନେ କରିବେ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଆଶା କରୁଛି ରେସିପିଟି ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ଏବେ ଆମେ କ'ଣ କରିବା? ଗୋଟେ କଡ଼େଇରେ କିଛି ପାଣି ନେଇଯିବା। ପାଣି ଟିକେ ଆପଣ ଏଠି ସଫିସିଏଣ୍ଟ ଦେବେ। ପାଣି ଟିକେ ଅଧିକା ଦେଲେ ଆପଣଙ୍କର ଏଇ ବେସନର ରୋଲ୍ ଗୁଡ଼ିକ ସିଝିବା ପାଇଁ ବହୁତ ସୁବିଧା ହେବ। ସେଥିରେ ମୁଁ ଗୋଟେ ଚାମଚ ତେଲ ଦେଇ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେଲି। ପାଣିଟି ଯେତେବେଳେ ଭଲ ଭାବେ ଫୁଟିଯିବ, ଆପଣ କରି ରଖିଥିବା ରୋଲ୍କୁ ଏବେ ଦେଇଦେବେ। ଏବେ ଦେଖନ୍ତୁ, ସବୁ ରୋଲ୍ ଗୁଡ଼ିକୁ ଟିକେ ଛାଡ଼ି ଛାଡ଼ି ଦେବେ, ଲଗେଇ ଲଗେଇ ଦେବେନି। ଦେଲା ପରେ ଆମେ ତାକୁ ଘୋଡ଼େଇ ଦେବା ଆଉ ହାଇ ଫ୍ଲେମ୍ରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ପ୍ରଥମେ ଛାଡ଼ିଦେବେ। ବା ଦେଖନ୍ତୁ, ଏଠି କିଛି ସମୟ ଫୁଟିବା ପରେ ଆପଣ ଘୋଡ଼ଣୀ କାଢ଼ିବେ ଆଉ ତାକୁ ଓଲଟେଇବେ। ସାଙ୍ଗେ ସାଙ୍ଗେ ଘୋଡ଼ଣୀ କାଢ଼ି ତାକୁ ଜମା ବି ଓଲଟେଇବେନି, ଭାଙ୍ଗି ଯାଇପାରେ। ଏବେ ଦେଖ, ତା ଭିତରେ ଆମେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ଗୋଟେ ବଡ଼ ଚାମଚ ଧନିଆ ନେଇଛି, ଗୋଟା ଧନିଆ। ଏବେ ଦେଇଦେବା ଗୋଟେ ବଡ଼ ଚାମଚ ଜିରା ଦେଇଦେବା। ଆଉ ଏବେ ଦେଇଦେବା ସେଥିରେ ଦୁଇଟି ଗୋଲ ଗୁଜୁରାତି ଆଉ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି। ଏବେ ଦେଇକି ତାକୁ ପ୍ରଥମେ ଟିକେ ହାଲକା ଭାବେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବା। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛି। ସେଥିରେ ଏବେ ଦେଇଦେବା ଗୋଟେ ରସୁଣ ମୁଁ ନେଇଛି, ଦୁଇଟି କଞ୍ଚା ଲଙ୍କା ନେଇଛି ଆଉ ଛୋଟ ଖଣ୍ଡେ ଅଦା ମଧ୍ୟ ନେଇଛି। ଏବେ ତାକୁ ମଧ୍ୟ ମୁଁ ଚିକଣ କରି ଏଠି ବାଟିକି ନେଇ ଆସିଲି। ଏବେ ସେଇଥିରେ ଗୋଟେ ଟମାଟୋ ଦେଇଦେବା। ଟମାଟୋ ଦେଇ ତାକୁ ମଧ୍ୟ ଆମେ ଭଲ ଭାବେ ବାଟିକି ନେଇ ଆସିବା। ଆମର ଏଠି ମସଲା ଗୁଡ଼ିକ ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ଏ ବେସନର ରୋଲ୍ ଗୁଡ଼ିକୁ ଦେଖିନେବା। ଦେଖନ୍ତୁ, ଇଏ ପାଣିରୁ ଛାଡ଼ି ଆସିଲାଣି ବା କଡ଼େଇରୁ ଛାଡ଼ି ଯାଉଛି। ଏବେ ଆପଣ ତାକୁ କ'ଣ କରିବେ ନା ଆର ପଟକୁ ଓଲଟେଇ ଟିକେ ସିଝିବା ପାଇଁ ଛାଡ଼ିଦେବେ। ଆପଣଙ୍କ ଏଇ ବେସନ ଦେଖନ୍ତୁ, ରୋଲ୍ ଗୁଡ଼ିକ କେତେ ଫୁଲିକି ପୁରା ଦୁଇ ଗୁଣା ହେଇଗଲାଣି। ଆପଣ ତାକୁ ଏମିତି ଓଲଟ ପାଲଟ କରି ଭଲ ଭାବେ ସିଝେଇ ନେବେ ଆଉ 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବେ। ଆପଣ ପ୍ରଥମେ ଯେତିକି ସମୟ 5-7 ମିନିଟ୍ ସିଝେଇଥିବେ, ଓଲଟେଇଲା ପରେ ଆଉ 5 ମିନିଟ୍ ତାକୁ ସିଝେଇ ନେବେ। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବେ ସିଝି ଯାଇଛି ଆଉ ବେସନରେ ରୋଲ୍ ଉପରେ ଟିକେ ଟିକେ ଆପଣଙ୍କୁ ଗୋଟେ ଗୋଟେ ବବଲ୍ସ ଦେଖାଯିବ। ଆପଣ ଜାଣିପାରିବେ ଆପଣଙ୍କ ବେସନର ରୋଲ୍ ଗୁଡ଼ିକ ଭଲ ଭାବେ ସିଝି ଯାଇଛି। ଭଲ ଭାବେ ଲକ୍ଷ୍ୟ କଲେ ଆପଣ ଜାଣିପାରିବେ। ଏବେ ମୁଁ ଏଇ ରୋଲ୍ ଗୁଡ଼ିକୁ ସବୁ ଗୋଟେ ଥାଳିକୁ କାଢ଼ି ନେବି ଆଉ କାଢ଼ି ନେଲା ପରେ ତାକୁ ଆମେ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଛାଡ଼ିଦେଲା ପରେ ଆପଣ ଭାବୁଥିବେ ଏଇ ପାଣିକୁ ଆମେ କ'ଣ କରିବା? ଏ ପାଣିକୁ ଆପଣ ଜମା ବି ଫିଙ୍ଗିବେନି। ଏଇ ପାଣିକୁ ଆମେ ପଛରେ ବ୍ୟବହାର କରିନେବା। ଦେଖନ୍ତୁ, ରୋଲ୍ ଗୁଡ଼ିକ କେତେ ସୁନ୍ଦର ଭାବେ ସିଝି ଯାଇଛି ଆଉ ବେସନରେ ଏଇ ରୋଲ୍ ଗୁଡ଼ିକ ପୁରା ଡବଲ୍ ହେଇଯାଇଛି ଫୁଲିକି, କାରଣ ଆମେ ତାକୁ ଭଲ ଭାବେ ଚକଡ଼ିଥିଲେ। ଆପଣ ସେଇ ହିସାବରେ ବେସନଟିକୁ ଟିକେ ଭଲ ଭାବେ ଚକଡ଼ି ନେବେ।
ଏବେ ଦେଖନ୍ତୁ, ପାଣିକୁ ଆମେ ଆଉ ଗୋଟେ ଜାଗାକୁ କାଢ଼ିକି ରଖିଦେବା। ଏଇ ବେସନର ରୋଲ୍ ଗୁଡ଼ିକ ଥଣ୍ଡା ହେଇଗଲାଣି, ତାକୁ ଆମେ ଏବେ ଛୋଟ ଛୋଟ କରି କାଟି ନେବା। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କୁ ବେସନର ଏଇ ତରକାରୀଟି ବହୁତ ସହଜ ଲାଗିବ ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଆପଣ ଦେଖିବେ, ପାଟିରେ ଦଉ ଦଉ ଏଇ ରେସିପିଟି ବା ଏଇ ବେସନର ଖଣ୍ଡ ଗୁଡ଼ିକ ଆପଣଙ୍କ ପାଟିରେ ମିଳେଇଯିବ। ତାପରେ ମୁଁ ଏଠି କିଛି ତେଲକୁ ଭଲ ଭାବେ ଗରମ କରି ନେଇ ଏ ବେସନ ଗୁଡ଼ିକୁ ବା ବେସନର ଖଣ୍ଡ ଗୁଡ଼ିକୁ ଏଠି ଦେଇଦେବା। ଦେଲା ପରେ ଆମେ ତାକୁ ଏଠି ଛାଣିବା। ଆଜି ବେସନର ଏଇ ରୋଲ୍ ଗୁଡ଼ିକୁ ମୁଁ ଟିକେ ଅଳ୍ପ ତେଲରେ କରିଛି। ଆପଣ ଚାହିଁଲେ ଅଧିକା ତେଲ ଦେଇ ତାକୁ ପୁରା ଡିପ୍ ଫ୍ରାଏ କରିପାରିବେ। ମୁଁ ଟିକେ ଦେଖନ୍ତୁ ଅଳ୍ପ ତେଲରେ ତାକୁ ଏମିତି ଓଲଟ ପାଲଟ କରିକିରି ତାକୁ ଆମେ ଭଲ ଭାବେ ଛାଣିକି କାଢ଼ି ନେବା। ଦେଖନ୍ତୁ, ଆମ ଦୁଇ ପଟ ଯାକ ଲାଲ ଲାଲ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ଦେଖନ୍ତୁ, ସବୁ ଜିନିଷ ଗୁଡ଼ିକ ବେସନର ଏଇ ଖଣ୍ଡ ଗୁଡ଼ିକୁ ବାହାର କରିନେଲା ପରେ ସେଇ ବଳକା ତେଲରେ ଆମେ ଏବେ ଆଳୁକୁ ମଧ୍ୟ ଭାଜିବା। ଆଳୁ ଏଠି ଅପସନାଲ୍। ଯଦି ଆପଣଙ୍କ ଘରେ ପିଲାମାନେ ଥିବେ, ତାହେଲେ ଆଳୁ ତ ନିଶ୍ଚୟ ଆଡ଼୍ କରିବାକୁ ପଡ଼ିବ। ଯଦି ନଥିବେ, ତାହେଲେ ଆପଣ ବିନା ଆଳୁରେ ମଧ୍ୟ ଆକୁ କରିପାରିବେ। ଏଇଥିରେ ଗୋଟେ ବଡ଼ ଆଳୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି ଚୋପା ଛଡ଼େଇ। ଲୁଣ ହଳଦୀ ଦେଇ ଆଳୁ ଗୁଡ଼ିକୁ ଆମେ ଲାଲ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ଆଳୁ ଗୁଡ଼ିକ ଆମର ଭାଜି ହେଇଗଲାଣି। ଏବେ ମଧ୍ୟ ଆଳୁ ଗୁଡ଼ିକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ସେଇ ବଳକା ତେଲରେ ମୁଁ ଆଉ ଅଳ୍ପ ଟିକେ ତେଲ ଦେଇଦେଉଛି। ତେଲ ଦେଲା ପରେ ସେଥିରେ ଗୋଟେ ତେଜପତ୍ର, ଖଣ୍ଡେ ଡାଲଚିନି ଦେଇଦେବା ଆଉ ଅଳ୍ପ ଟିକେ ଜିରା ଦେବା। ଜିରାଟି ଯେତେବେଳେ ଫୁଟିଯିବ, କାଟି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଦେଲା ପରେ ଆମେ ପିଆଜକୁ ଲୁଣ ଟିକେ ଦେଇ ପିଆଜକୁ ହାଲକା ଭାବେ ଭାଜି ନେବା। ପିଆଜରେ ଯଦି ଆପଣମାନେ ଏଠି ଲୁଣ ଦେଇ ଭାଜୁଛନ୍ତି, ଆପଣଙ୍କ ତରକାରୀରେ ପିଆଜଟି ଭଲ ଭାବରେ ମିଶିଯିବ। ପିଆଜଟି ଭାଜି ହେଲା ପରେ ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ମସଲାକୁ ଦେଇ ଟିକେ ଏଠି କଷି ନେବା। ମସଲାକୁ କଷିବା ଭିତରେ ଆମେ ଘୋଡ଼ଣୀ କାଢ଼ି ଏଠି ଦେଇଦେବା ହଳଦୀ ଗୁଣ୍ଡ ଆଉ ଆବଶ୍ୟକ ଅନୁସାରେ ଲଙ୍କା ଗୁଣ୍ଡ। ଆମେ କଞ୍ଚା ଲଙ୍କା ବାଟିଛେ, ସେଇ ଅନୁସାରେ ଆପଣ ଦେବେ। ଆଉ ଏଇ ତରକାରୀକୁ ଟିକେ ଆଉ ଟିକେ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଠି ଦେଇଦେଲି ଗୋଟେ ଚାମଚ ଚିକେନ୍ ମସଲା। ଆପଣ ସବଜି ମସଲା ଆଡ଼୍ କରିପାରନ୍ତି, ନହେଲେ ଏଥିରେ ମଟନ୍ ମସଲା ଟିକେ ମଧ୍ୟ ଆଡ଼୍ କରିନେବେ। ବାସ୍ନାଟି ବହୁତ ଭଲ ଆସିବ, ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ମସଲାଟି ଆମର ଭାଜି ହେଇଗଲାଣି। ବାଟି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ମଧ୍ୟ ଏଠି ଭାଜି ହେବା ପାଇଁ ଛାଡ଼ିବା। ଟମାଟୋ ଦେଲା ପରେ ଆମେ ସେଥିରେ ଆବଶ୍ୟକ ଅନୁସାରେ ତରକାରୀରେ ଆପଣଙ୍କୁ ଯେତିକି ଲୁଣ ଦରକାର, ସେଇ ଅନୁସାରେ ଲୁଣଟିକୁ ଏଠି ଆଡ଼୍ କରିବେ। ଲୁଣ ଆଡ଼୍ କରି ମସଲାଟିକୁ ଏଠି ଭଲ ଭାବରେ ଆପଣମାନେ କଷି ନେବେ। ମସଲାଟି କଷି ହେଇଗଲା ପରେ ମୁଁ ଏଠି ଅଳ୍ପ ଟିକେ ପାଣି ଦେଇ ତାକୁ ଘୋଡ଼ଣୀ ଦେଇଦେଉଛି। ଆଉ ଦେଖନ୍ତୁ, ଏଠି ଫୁଟିଗଲା ପରେ ଭାଜି ରଖିଥିବା ଆଳୁକୁ ମଧ୍ୟ ଏଠି ଦେଇଦେବା। ଯଦି ମସଲାରେ ଆପଣ ଏମିତି ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ଫୁଟେଇ ନେବେ, ତାପରେ ଆଳୁ ପକାଇ ଆଳୁକୁ ଆପଣ ମସଲା ସହିତ ଏମିତି 5 ମିନିଟ୍ ପାଇଁ କଷି ନେବେ ନା, ଆପଣଙ୍କ ତରକାରୀଟି ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣ ଏଇ ପ୍ରୋସେସ୍କୁ ନିଶ୍ଚୟ ଟ୍ରାଏ କରନ୍ତୁ, ଦେଖିବେ ଖାଇବା ପାଇଁ ଭଲ ଲାଗିବ। ଆମେ ଯେଉଁ ବେସନକୁ ସିଝେଇ ବଳକା ପାଣି ବାହାରିଥିଲା, ସେଇ ପାଣିକୁ ଏବେ ମୁଁ ତରକାରୀରେ ଆଡ଼୍ କଲି। ଆଉ ଯେତିକି ଆବଶ୍ୟକ ଅନୁସାରେ ପାଣି ଆପଣ ଏଠି ଆଡ଼୍ କରିନେବେ। ପାଣି ଟିକେ ଅଧିକା ଦେବେ, କାରଣ ବେସନର ଖଣ୍ଡ ଗୁଡ଼ିକୁ ଦେଲା ପରେ ସେଗୁଡ଼ିକ ପାଣି ଟିକେ ସୋକ୍ କରିନେବ। ଏଠି ଦେଖନ୍ତୁ, ଆଳୁଟି ଆମର ଭଲ ଭାବେ ସିଝିଗଲାଣି। ଆଳୁଟି ସିଝିଗଲା ପରେ ଆମେ ଏଇ ଛାଣି ରଖିଥିବା ବେସନକୁ ଦେଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଆପଣ ଏହାକୁ ଭଲ ଭାବେ ତରକାରୀରେ ଫୁଟେଇବେ, ଜମା ବି ଫିଟିବନି ଆଉ ଖାଇବା ପାଇଁ ବହୁତ ଭଲ ଲାଗିବ। ଗୋଟା ଗୋଟା ଥିବ ଆଉ ପୁରା ପୁରା ପାଟିରେ ଦଉ ଦଉ ଇଏ ମିଳେଇଯିବ। ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ, ଦେଖିବେ ବହୁତ ସହଜ ଲାଗିବ ଆଉ ବହୁତ ଖାଇବା ପାଇଁ ମଧ୍ୟ ଭଲ ଲାଗିବ। ଲାଷ୍ଟରେ ଏଠି ମୁଁ କିଛି କସ୍ତୁରୀ ମେଥି ଦେଇଦେଲି। ତାପରେ ତାକୁ ଘୋଡ଼ଣୀ ଦେଇ ଗ୍ୟାସକୁ ବନ୍ଦ କରିନେବା। କିଛି ସମୟ ପରେ ମୁଁ ଆପଣଙ୍କୁ ତରକାରୀଟି ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଆମର ଏଇ ତରକାରୀଟି। ଆପଣ ଗୋଟେ ଥର ତ ଘରେ ନିଶ୍ଚୟ ଟ୍ରାଏ କରିବେ ଆଉ କେମିତି ଲାଗୁଛି କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।